ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ମହାନ ପଖାଳ ଦିବସ ଉପଲକ୍ଷେ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା ଜଣାଇକି ଆଜିର ମୋ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମର୍ଣ୍ଣିଂ ଟାଇମ୍, ସକାଳେ ଆମେ ବଳରାମ ମୁଁ ଯାଉଛୁ, ଟିକେ ମାର୍କେଟିଂ ଥିଲା, ଯେଉଁ ପରିବା କିଛି ନଥିଲା ତ ପରିବା ଆଣିବାକୁ ଯାଉଛୁ। ତ ଆଜି ପଖାଳ ଦିବସ, ତ ପଖାଳ ଦିବସରେ ନିଶ୍ଚିନ୍ତ ଆଜି ଆପଣଙ୍କ ଘରେ ବି ପଖାଳ ବନୁଥିବ, ମୋ ଘରେ ବି ସେମିତି ଆଜି ପଖାଳ ହିଁ ବନିବ। ତ ପଖାଳରେ କ'ଣ ସବୁ ତାର ଯେଉଁ ସାଇଡ଼୍ ଆଇଟମ୍ ସବୁ ଦରକାର, ତ ସେଇଥିପାଇଁ ମୁଁ ଆଜି ପରିବା ଆଣିବାକୁ ଆମେ ସକାଳୁ ବାହାରି ଯାଇଛୁ। ତ ସକାଳେ ଆମେ ଯେଉଁଠିକି ପରିବା ଆଣିବାକୁ ଯାଉଛୁ ସେଇଠି ଟିକେ ମର୍ଣ୍ଣିଂରେ ଫ୍ରେଶ୍ ପରିବା ଆସେ। ତ ଏବେ ଯାଉଛୁ ଆମେ ପରିବା ଆଣିବା ପାଇଁ। ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଯିବେ ପରିବା ଆଣିବା ପାଇଁ। ବଟ୍ ଅଧିକ ହେଭି ହେଇଗଲେ ଆପଣମାନେ ବି ମୋ ବ୍ୟାଗ୍ ଧରିବାକୁ ପଡ଼ିବ, ମୁଁ ଏକା ଧରିବିନି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ତ ଫାର୍ଷ୍ଟ ଏବେ ଫ୍ରୁଟ୍ସ, ଫ୍ରୁଟ୍ସ ପରେ ଏବେ ଭେଜିଟେବୁଲ୍ସ, କାକୁଡ଼ି, ଲାଉ, ଗାଜର, ଟମାଟର, ଶାଗ ବି ଫ୍ରେଶ୍ ଅଛି। ତ ମୁଁ ସବଜି ସରି ପରିବା ନେଇସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ପରିବା କିଣି ସାରିଲା ପରେ ପାଖରେ ଏଇଠି ଗୋଟେ ଷ୍ଟ୍ରିଟ୍ ମାର୍କେଟ୍ ଅଛି, ତ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ୍। ତ ସେଇଠି ଆମେ ଆସିକି ଇଚ୍ଛା ହେଲା ପୁରୀ ଛୋଲେ ଖାଇବା ପାଇଁ, ତ ଏବେ ପଳେଇ ଆସିଛୁ, ଏଇଠି ଖାଉଛୁ। ବେଳେବେଳେ ସବୁବେଳେ ତ ଘରେ ଖାଉ, କେବେ କେବେ ଇଚ୍ଛା ହୁଏ ଟିକେ ବାହାରେ ବି ଖାଇବା, ବାହାର ଟେଷ୍ଟ ବି ଟିକେ ଡିଫରେଣ୍ଟ ଲାଗେ। ତ ଖାଇକି ଏବେ ଆମେ ସିଧା ରୁମ୍କୁ ପଳେଇ ଆସିଲୁ। ତ ମୁଁ ଏଇସବୁ ଜିନିଷ ଆଣିଛି, ବେଶୀ କିଛି ଜିନିଷ ଆଣିନି, ବହୁତ ଜଲ୍ଦିରେ ବି ଥିଲି କାହିଁକିନା ଆସିକି ମୋତେ ଖାଇବା ବନେଇବାର ଅଛି। ତ ବଟର୍ ଯାହା ଯାହା ନଥିଲା, ବଟର୍, ଷ୍ଟ୍ରବେରୀ ଟିକେ ଭଲ ଥିଲା, ଫ୍ରେଶ୍ ଥିଲା। ତ ଷ୍ଟ୍ରବେରୀ ମୋତେ ଟିକେ ଷ୍ଟ୍ରବେରୀର ସେକ୍ଟା ବହୁତ ଭଲ ଲାଗେ, ତ ସେଇଟା ଆଣିଛୁ। ପାଳଙ୍ଗ ଶାଗ, ବାଇଗଣ, ଆମ୍ବ, ତ ଆଉ ଫ୍ରୁଟ୍ସରେ ଟିକେ ଆଣିଛି ଆମର ଅରେଞ୍ଜ ଆଉ ଆମର ଡାଳିମ୍ବ। ତ ଏମିତି ଯେଉଁ ଯେଉଁ କୋବି ଗୋଟେ ଆଣିଛି, ଫୁଲକୋବି ବି ଗୋଟେ ଆଣିଛି, ଫ୍ରେଶ୍ ଲାଗୁଥିଲା। ଯେଉଁ ଯେଉଁ ପରିବା ଟିକେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା, ତାକୁ ସବୁ ନେଇ ଆସିଛି। ଫ୍ରୁଟ୍ସ କାହିଁକିନା ସେଇଟା ବହୁତ ପାଖରେ ଥାଏ, ତ ଆମେ ଯେବେ ବି ଆମକୁ ଦରକାର ପଡ଼େ ଆମେ ତୁରନ୍ତ ପଳାଉ, ନାହିଁ ତ ବଳରାମ ନଥିଲେ ବି ମୁଁ ଏକା ବି ଯାଏ। ତ ସେଥିପାଇଁ ଏତେ ସାରା ପରିବା ଆଣିକି ଫ୍ରିଜ୍ରେ ରଖିକି ତାକୁ ସଢ଼ିକି ଖାଇବାକୁ ମଜା ଆସେନି। ତ ଏମିତି ଯାଇକି ଫ୍ରେଶ୍ ନେଇ ଆସ ଆଉ ଖାଅ, ତାର ମଜା ଗୋଟେ ଡିଫରେଣ୍ଟ। ମେଥି ଶାଗ ବି ଆଣିଛି ଭାଜିବା ପାଇଁ। ତ ଏଇଠି ତ ଆମ ଓଡ଼ିଶା ଭଳିଆ ସବୁ ଭେରାଇଟି ଶାଗ ମିଳେନି, ଯାହା ବି ମିଳେ ତ ସେଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା ଆଣ୍ଡ ପଖାଳର ବ୍ୟବସ୍ଥା କରିବା। ପଖାଳ ଦିବସ, ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ପଖାଳ ପାଇଁ, କାହିଁକିନା ଦିଲ୍ଲୀରେ ବହୁତ ଥଣ୍ଡା ପଡ଼ିଥିଲା, ତ ପଖାଳ ଏତେ ଖିଆ ହେଉନଥିଲା ନା। ଆଜି ସ୍ପେଶିଆଲି ଫାର୍ଷ୍ଟ ଟାଇମ୍ ଆଜି ଆମେ ପଖାଳ ଖାଉଛୁ, ଏଇ ମାନେ ଶୀତ ପରେ ଏବେ ଫାର୍ଷ୍ଟ ଟାଇମ୍ ଆମେ ପଖାଳ ଖାଉଛୁ ଆଜି। ମଜାଦାର ପଖାଳ ଅଛି, କାହିଁକିନା ସବୁଦିନ ପୂର୍ବରୁ ଥରେ ଅଧେ ଖାଇଛୁ ଶୀତରେ, ବଟ୍ ସେତେ ମଜା ଲାଗେନି। ଆଜିର ଯେଉଁ ମଜାଟା ଅଛି ଗୋଟେ ପଖାଳ ଦିବସରେ, ଆଜି ଗୋଟେ କାଫି ସାରା ଆଇଟମ୍ ବନେଇକି ଗୋଟେ ସେଲିବ୍ରେଟ୍ କରିବା ପଖାଳକୁ, ପଖାଳ ଦିବସକୁ, ତ ସେଇ ମଜାଟା ପାଇଁ ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ଆଜି ଆପଣଙ୍କୁ କିଛି ବି ରେସିପି ସେୟାର କରିପାରିବିନି, କାହିଁକିନା ବହୁତ ସାରା ଆଇଟମ୍ ବନେଇବି, ତ ମୋତେ ଟାଇମ୍ ହେବନି ସବୁ ରେସିପି ସେୟାର କରିବାକୁ। ଯଦି ଆପଣଙ୍କୁ ଆ ଭିତରୁ କେଉଁ ରେସିପି ଦରକାର ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଡେଫିନେଟଲି ପରେ କେଉଁ ବ୍ଲଗ୍ରେ ମୁଁ ଏ ରେସିପି ସେୟାର କରିବି। ତ ଫାଷ୍ଟ ମୁଁ ଛୁଇଁକୁ କାଟୁଛି, ଛୁଇଁକୁ ସୋରିଷ ଦେଇକି ମୁଁ ଏବେ ଭାଜିବି। ତ ଛୁଇଁ ଆଉ ଆଳୁକୁ ମୁଁ ଏବେ ସୋରିଷ ମସଲା ଦେଇକି ଭାଜିବି। ତ ପଖାଳ ହେବ ମାନେ ଡେଫିନେଟଲି ଛୁଇଁ ଭଜା ତ ରହିବ। ଭେଜ୍ରେ ଏଇ ଆଇଟମ୍ଟା ମୁଁ ଅଛି ଛୁଇଁ ଭଜା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନେକ୍ସଟ। ଭାତ ବି ବନି ସାରିଲାଣି, ତ ଭାତକୁ ମୁଁ ଏବେ କ୍ଲିପ୍ ଲଗେଇକି ଗାଳିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଏବେ କଡ଼େଇରେ ଗରମ ହେଲା ତ ତେଲ ପକାଇଦେଲି। ତାପରେ ମୁଁ ଏବେ ଫାଷ୍ଟ ମୁଁ ବଡ଼ିକୁ ଫ୍ରାଏ କରିନେବି, ବଡ଼ି ଭଜା କରିବି। ବଡ଼ି ଚୁରା ଯେଉଁ ହୁଏ, ତ ବଡ଼ିକୁ ପ୍ରଥମେ ମୁଁ ଏବେ ଭାଜିଦେବି। ବଡ଼ି ଭାଜିକି ରଖିଦେବି, ତାପରେ ମୁଁ ଛୁଇଁ ଭଜା ବସେଇବି।
ତ ଇଏ ହେଉଛି ଫୁଲ ବଡ଼ି, ଯେଉଁଟାକି ଆମର ପାଣି କଖାରୁ ମଞ୍ଜିରେ ଯେଉଁ ବଡ଼ି ହେଇଥାଏ। ତ ବଡ଼ି ବଟ୍ ମୁଁ ଘରୁ ଆଣିଥିଲି, ସବୁ ଭାଙ୍ଗି ଯାଇଛି, ଫ୍ଲାଇଟ୍ରେ ଭାଙ୍ଗି ଯାଇଛି। ତ ବଡ଼ି ଭାଜି ସାରିଲା ପରେ ତ ସେଇ ତେଲରେ ମୁଁ ଟିକେ ଜିରା ଶୁଖିଲା ଲଙ୍କା ପକାଇ, ଜିରା ଶୁଖିଲା ଲଙ୍କା ଟିକେ ଫୁଟି ଆସିଲେ ତାପରେ ମୁଁ ଆ ଦେହରେ ଛୁଇଁ ଆଳୁକୁ ପକାଇଦେବି। ବାସ୍ ତା ଦେହରେ ଲୁଣ ହଳଦୀ ଦେଇକି ସୋରିଷ ମସଲା ଦେଇକି ଆକୁ ଟିକେ ପାଣି ଦେଇକି ତାକୁ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ଛୁଇଁ ଆଳୁ ସିଝି ଆସିଲେ ତାପରେ ମୁଁ ଘୋଡ଼ଣୀ କାଢ଼ିକି ତାକୁ ମୁଁ ଫ୍ରାଏ ପାଇଁ ଛାଡ଼ିଦେବି। ଟିକେ ଫ୍ରାଏ ଆସିଲେ ତାକୁ ମୁଁ ଓହ୍ଲେଇ ଦେବି। ତ ବାସ୍ ମୁଁ ଏମିତି ହାଲକା ଫୁଲକା ଆପଣମାନଙ୍କୁ ଜଣେଇ ଦେଉଛି। ସମସ୍ତେ ତ ଜାଣିଥିବେ, ଏଇଟା ଓଡ଼ିଆ ଆଇଟମ୍, ଓଡ଼ିଆ ରେସିପି, ସମସ୍ତଙ୍କୁ ଜଣା ଭଲ ଭାବରେ। ଫିର୍ ବି ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ଏବେ ନୂଆ ନୂଆ ମାନେ ମ୍ୟାରେଜ୍ କରିଛନ୍ତି, ବହୁତ ଜଣଙ୍କୁ ଜଣା ନଥାଏ, ତ ସେମାନଙ୍କ ପାଇଁ ବାସ୍ ହାଲକା ଫୁଲକା ମୁଁ ଜଣେଇ ଦେଉଛି। ଯଦି ଆପଣଙ୍କୁ ରେସିପି ଦରକାର ତ ମୁଁ ରେସିପି କେଉଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଛୁଇଁ ଭଜା ମୋର ବନି ସାରିଲାଣି। ତାପରେ ମୁଁ କଡ଼େଇ ବସେଇକି ତେଲ ପକାଇ, ତେଲ ଗରମ ହେଇସାରିଲା ପରେ ମୁଁ ଛୋଟ ମାଛ ଏବେ ଭାଜି ନେବି। ପଖାଳ ହେବ, ପୁଣି ମାଛ ଭଜା ହେବନି, ଏମିତି କେବେ ହେଇପାରେନି। ତ ଅବଭିୟସଲି ପଖାଳ ସାଙ୍ଗରେ ମାଛର ମଜା କିଛି ଅଲଗା। ତ ଏବେ ମାଛକୁ ମୁଁ ଫ୍ରାଏ କରି ନେଉଛି। ଭଲସେ ମୁଁ ଟିକେ କଡ଼କ କରିକି ଫ୍ରାଏ କରିନେବି। ଆଜି ଏଇ ସବୁଠୁ ଗୋଟେ ସ୍ପେଶିଆଲ୍ ଆଇଟମ୍ ବନୁଛି, ସେଇଟା ହେଉଛି ଲୁଣ ଦିଆ ଶୁଖୁଆ, ମାନେ ଲୁଣି ଶୁଖୁଆ। ତ ଲୁଣି ଶୁଖୁଆର ମୁଁ ଏବେ ପ୍ରିପେୟାର କରୁଛି। ଶୁଖୁଆ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ତ ଶୁଖୁଆ ଆଉ କେହି ଖାଉନାହାନ୍ତି, ବହୁତ କମ୍ ଲୋକ ଖାଉଛନ୍ତି, ସବୁ ଖାଉନାହାନ୍ତି। ବଟ୍ ଶୁଖୁଆ ବହୁତ, ପଖାଳ ସାଙ୍ଗରେ ଶୁଖୁଆର ମଜା ବି ଟିକେ ଡିଫରେଣ୍ଟ।
ଏବେ ଭାଜି ସାରିଲାଣି, ତାକୁ ମୁଁ କାଢ଼ିଦେଲି। ତାପରେ ମୁଁ ତେଲରେ ଟିକେ ଜିରା ଦେବି। ତା ଦେହରେ ଜିରା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଯେଉଁ ଛୋଟ ଛୋଟ ଯେଉଁ ପିଆଜ କାଟିଥିଲି, ସେ ପିଆଜକୁ ପକାଇଦେବି। ପିଆଜକୁ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ତାପରେ ମୁଁ ତା ଦେହରେ ଟମାଟୋ ଦେଇକି, ଟମାଟୋ ଆଉ ଯେଉଁ ସୋରିଷ ମସଲା ଦେଇକି ମୁଁ ତାକୁ ଭଲ ଭାବରେ କଷି ନେବି। ତ ଯେତେବେଳେ ମସଲା ଭଲସେ କଷି ହେଇ ଆସିବ, ତା ଦେହରେ ମୁଁ ଟିକେ ହଳଦୀ, ଲୁଣ ଦେଇକି ତାକୁ ମୁଁ ଢାକି ଦେଇକି ଟିକେ ସମୟ ଫୁଟେଇବି। ତ ମସଲା ଟିକେ ଫୁଟି ଆସିଲା ପରେ ତାପରେ ମୁଁ ଯେଉଁ ଭାଜିଥିଲି ଯେଉଁ ଶୁଖୁଆ, ସେ ଶୁଖୁଆ ପକାଇଦେବି। ଶୁଖୁଆ ପକାଇ ସାରିଲା ପରେ ତା ଦେହରେ 2ରୁ 3 ମିନିଟ୍ ତାକୁ ମୁଁ ଫୁଟେଇବି। ବେଶୀ ଆପଣ ଫୁଟେଇବେନି, କାହିଁକିନା ସୋରିଷ ମସଲା ଯେତେ କମ୍ କୁକ୍ ହେବ, ତା'ର ସେତେ ଫ୍ଲେଭର୍ ସେତେ ସୁନ୍ଦର ଲାଗିବ। ତ ତାପରେ ତାକୁ ମୁଁ ବନ୍ଦ କରିଦେବି, ଗ୍ୟାସ୍କୁ ବନ୍ଦ କରିଦେବି। ତ ଶୁଖୁଆ ବହୁତ ଟେଷ୍ଟ ଲାଗେ। ପାଟିରେ ପାଣି ଆସିଲାଣି ଭଏସ୍ ଦେଉ ଦେଉକିନା। ତ ବହୁତ ଟେଷ୍ଟି ବି ବହୁତ ଲାଗେ ଶୁଖୁଆ। ତ ଯେଉଁମାନେ ବେଶୀ ନାହିଁ, ବେଳେବେଳେ ଖାଆନ୍ତୁ, ଭଲ ଲାଗିବ। ଭିତରେ ରୋଷେଇ ବି ଚାଲିଛି ଆଣ୍ଡ ମୋର ଘର କାଉଣ୍ଟର ଟପ୍ କ୍ଲିନ୍ ବି ଚାଲିଛି, କାହିଁକିନା ଛୋଟ ଜାଗା, ତା ଭିତରେ ସବୁ ମ୍ୟାନେଜ୍ କରିକି କରିବା ବହୁତ, ଯେଉଁମାନଙ୍କର ଛୋଟ କିଚେନ୍ ହେଇଥିବ ସେମାନେ ଜାଣିଥିବେ। ତ ତା ଭିତରେ କାଫି ସାରା ଆଇଟମ୍ ହେଇଗଲେ ନା ବହୁତ, ମାନେ ମୁଁ ଚିନ୍ତା କରିପାରେନି କେଉଁଟା ଫାଷ୍ଟ, କେଉଁ କାମ ଷ୍ଟାର୍ଟ କରିବି, କେଉଁ କାମକୁ ଇଏ କରିବି। ସେଥିପାଇଁ ମୁଁ ପ୍ରଥମେ ଟ୍ରାଏ କରେ କି ନାଇଁ, ଆଗେ ସଫା କରିଚାଲେ, ତାପରେ କାମ କରିଚାଲେ, ସଫା ବି କରିଚାଲେ। ସେମିତି ରହିଲେ ମୋତେ ଠିକ୍ ଲାଗେ କି କାମ କରିବା ପାଇଁ। ତ ଏବେ ଆଉ ଗୋଟେ ମୁଁ ନୂଆ ଆଇଟମ୍ ବନାଉଛି, ଯେଉଁଟାକି ବାଲେଶ୍ୱରରେ ଫେମସ୍। ତ ବାଲେଶ୍ୱର ଲୋକଙ୍କୁ ତ ଏଇଟା ଜଣା, ଯେଉଁମାନେ ବାଲେଶ୍ୱର ନୁହନ୍ତି ସେମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ନୂଆ ରହିବ, କାହିଁକିନା ମୁଁ ଯେବେ ବାଲେଶ୍ୱର, ମୋର ମ୍ୟାରେଜ୍ ହେଇଥିଲା, ବାଲେଶ୍ୱରକୁ ମୁଁ ଯାଇଥିଲି, ତ ମୋତେ ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗିଥିଲା ଆଣ୍ଡ ମୋର ଏବେ ଏଇଟା ଫେଭରାଇଟ୍ ହେଇଯାଇଛି। ତ ଆପଣମାନଙ୍କୁ ଡେଫିନେଟଲି ଏଇ ଆଇଟମ୍ ଭଲ ଲାଗିବ। ଏଇଟା ଛୋଟ ମାଛରେ ତେନ୍ତୁଳି ରସ ଦେଇ, ଏଇଟା ହେଉଛି, ଆ ନାଁ ହେଉଛି ଖଟା ମିଠା ମାଛ। ତ ଖଟା ମିଠା ମାଛର ରେସିପିଟା ମୁଁ ଜଣେଇ ଦେଉଛି ଆଜି। ତ ଖଟା ମିଠା ମାଛରେ ମୁଁ ଛୋଟ ମାଛକୁ ଫାଷ୍ଟ ଫ୍ରାଏ କରିଦେଲି। ତାପରେ ମୁଁ ତେନ୍ତୁଳିକୁ ପାଣି ଦେଇକି ତା'ର ରସ ବାହାରି କରିନେବି। ତ ସେ ରସରେ ଲୁଣ, ଚିନି ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ତେନ୍ତୁଳିରୁ ରସ ବାହାରି କରିଦେଉଛି। ଆପଣ ଯଦି ଚାହିଁବେ, ଖାଲି ଲୁଣ ହଳଦୀ ଦେଇକି ପରେ ମଧ୍ୟ ଚିନି ଦେଇପାରିବେ। ତ ଆର ମେନ୍ ଖାସିୟତ ହେଲା ଖଟା ଆଉ ମିଠା। ଖଟା ଯେତିକି ରହିବ, ମିଠା ସେତିକି ରହିବ। ଦୁଇଟାଙ୍କ ଜିନିଷ ବରାବର ରହିଲେ ଆଉ ଟେଷ୍ଟଟା ବହୁତ ଭଲ ଲାଗେ। ତ ତା ପାଇଁ ମୁଁ ଏବେ ରସୁଣ ଛଡ଼େଇ ନେଉଛି। ରସୁଣ ଛଡ଼େଇକି ମୁଁ ରସୁଣକୁ ଭଲ ଭାବରେ ଛେଚିଦେବି।
ତ ଫାର୍ଷ୍ଟ ମୁଁ ଏବେ କଡ଼େଇ ବସେଇଲି। କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ନେଇଛି। ତେଲରେ ମୁଁ ଟିକେ ଫୁଟଣ ନହେଲେ ଜିରା, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ତା ଦେହରେ ଗୋଟେ ଶୁଖିଲା ଲଙ୍କା ନେଇଛି। ସୋ ଟିକେ ଫୁଟେଇ ଆସିଲା ପରେ ତାପରେ ମୁଁ ଆ ଦେହରେ ସେ ଯେଉଁ ତେନ୍ତୁଳି ରସ ଦେଇଥିଲି, ହଳଦୀ ଆଉ ଲୁଣ ପକେଇକି ଥିଲା, ତ ତାକୁ ମୁଁ ଦେଇଦେବି। ତା ଦେହରେ ମୁଁ ଚିନି ସେଇ କ୍ୱାଣ୍ଟିଟି ଅନୁସାରେ, ଯେତିକି ମୁଁ ଖଟା ନେଇଛି ସେ ଅନୁସାରେ ମିଠା ମୁଁ ଦେଇଦେବି। ଆପଣ ଟେଷ୍ଟ କରିନେବେ, ଜଣାପଡ଼ିଯିବ। ତ କରିକି ତାକୁ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ମୁଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ତା ଦେହରେ ମୁଁ ଟିକେ ଲାଲ ମିର୍ଚ ପାଉଡ଼ର ପକାଇଛି। ଆପଣ ଚାହିଁଲେ ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ, ଆପଣଙ୍କ ଇଚ୍ଛା। ତାପରେ ମୁଁ ଆକୁ ଫୁଟିବା ପାଇଁ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ ଯେତେବେଳେ ତେନ୍ତୁଳି ରସଟା ଫୁଟି ଆସିବ, ଆପଣଙ୍କୁ ଜଣାପଡ଼ିବ ଟିକେ ଅଠାଳିଆ ଟାଇପ୍ର ଆସିବ ତା'ର। ଆପଣ ହାତରେ ନେଇକି ବି ଟେଷ୍ଟ କରିପାରିବେ, ଜାଣିପାରିବେ। ତାପରେ ଆପଣ ସେ ଯେଉଁ ଭଜା ହେଇଥିବା ମାଛକୁ ପକାଇଦେବେ। ତ ମାଛ ପକାଇ ସାରିଲା ପରେ ତା ଦେହରେ ଆପଣ ଯେଉଁ ରସୁଣ ଛେଚା ଦେଇଥିଲେ, ଯଦି ତା ଦେହରେ ଚାହିଁବେ, ଆପଣ ରାଗ ଭଲ ପାଉଛନ୍ତି, ତାହେଲେ କଞ୍ଚା ଲଙ୍କା ମଧ୍ୟ ଛେଚିକି ଦେଇପାରିବେ। ତ ରସୁଣ ଛେଚାକୁ ଦେଇଦେବେ। ତା ଦେହରେ ରସୁଣ ଛେଚା ପକାଇକି ତାକୁ ମିକ୍ସ କରିକି ଆଉ ବେଶୀ ସମୟ ତାକୁ ଫୁଟେଇବେନି, 2ରୁ 3 ମିନିଟ୍ ଫୁଟେଇକି ଛାଡ଼ିଦେବେ। ତ ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ବିଲକୁଲ ଆଚାର ଟାଇପ୍ର ଲାଗିବ। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ମୁଁ କହିପାରୁନି। ଆପଣ ଗୋଟେ ଥର ନିଜେ ଟ୍ରାଏ କରିକି ବନାନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କି କେତେ ଟେଷ୍ଟ ଲାଗିଲା। ତାପରେ ଏବେ ଦେଖନ୍ତୁ, ବିଲକୁଲ ହେଇଗଲାଣି। ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ଶୁଖି ଆସିଲା ପରେ ଆପଣ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଗ୍ୟାସ୍ ବନ୍ଦ କରିକି ପ୍ଲେଟ୍କୁ କାଢ଼ି ନେବେ। ତ ଆର ନାଁ ହେଉଛି ଖଟା ମିଠା ଦିଆ ମାଛ। ତ ବହୁତ ସୁନ୍ଦର ଲାଗେ ଏଇଟା ଖାଇବା ପାଇଁ, ବହୁତ ୟମି। ତ ତାପରେ ଏବେ ମୁଁ ବାଇଗଣ ଆଉ ଟମାଟୋକୁ ପୋଡ଼ିବା ପାଇଁ ବସେଇଦେଲି ଗ୍ୟାସ୍ରେ। ତ ବହୁତ ବଡ଼ ବାଇଗଣଟା ଥିଲା, ତ ମୁଁ ତାକୁ କାଟିକି ଫାଳେ କରିଦେଇଛି। ତ ଦେଖନ୍ତୁ, ଇଏ ମୋର ଜେଜିମା ଏବେ ଶାଗ କାଟୁଛନ୍ତି। ତ ମୁଁ ବହୁତ ବ୍ୟସ୍ତରେ, ମାନେ ବହୁତ ସାରା ଆଇଟମ୍ରେ ବ୍ୟସ୍ତ ଥିଲି, ତ ସେ ମୋତେ ଟିକେ ଟିକେ ହେଲ୍ପ କରନ୍ତି। ସେ ମୋତେ ବହୁତ ହେଲ୍ପ କରନ୍ତି। ତ ଆପଣଙ୍କୁ ବି ଆପଣଙ୍କ ହଜବେଣ୍ଡ କେତେ ହେଲ୍ପ କରନ୍ତି କି ନାହିଁ? ହଜବେଣ୍ଡ ଆକ୍ଚୁଆଲି ହେଲ୍ପ କରିବା ଦରକାର। ସିଏ ବି ଆମକୁ, ମୋତେ କରିବା ଦରକାର ଆଣ୍ଡ ମୁଁ ବି ହଜବେଣ୍ଡକୁ ହେଲ୍ପ କରିବା ଦରକାର। ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ହିଁ ନିହାତି ଆବଶ୍ୟକ। ତ ଏବେ ଶାଗ ବନାଉଛି। ତ ତେଲ ଦେଇକି ଯେମିତି ନର୍ମାଲି ଶାଗ ଆପଣ ବନାନ୍ତି, ମୁଁ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ଶାଗ ବନାଏ। ରସୁଣ, କଞ୍ଚା ଲଙ୍କା ଛେଚିକି ଦେଇକି, ଛୁଙ୍କ ଦେଇକି ବହୁତ ବଢ଼ିଆ ଲାଗେ। ତ ବେଶୀ କିଛି ରେସିପି ତ ଆଜି କହିପାରୁନି। ତ ନେକ୍ସଟ ଆପଣଙ୍କୁ ଯେଉଁ ବି ରେସିପି ଦରକାର, ମୋତେ କମେଣ୍ଟ କଲେ ମୁଁ ବ୍ଲଗ୍ରେ ନିଶ୍ଚିନ୍ତ ଡେଫିନେଟଲି ଆପଣଙ୍କ ରେସିପି କୌଣସି ନା କୌଣସି ବ୍ଲଗ୍ରେ ମୁଁ ଇନକ୍ଲୁଡ଼ କରିବି। ତ ଏବେ ଦେଖନ୍ତୁ, ପଖାଳ ଥାଳି ବନିକି ରେଡ଼ି। ତ ପଖାଳରେ ମୁଁ ଏଇଟା ଛୁଙ୍କ ଦେଇଛି, କଞ୍ଚା ଲଙ୍କା, ଜିରା, ଭେସୁଙ୍ଗ ପତ୍ର, ଆମ୍ବ ଅଦା ଦେଇକି ମୁଁ ଆକୁ ଛୁଙ୍କ ଦେଇଛି। ମୁଁ ଏଇଟାକୁ ଘିଅରେ ଛୁଙ୍କ ଦେଇଛି। ଆପଣ ତେଲରେ ବି ଛୁଙ୍କ ଦେଇପାରିବେ, କଞ୍ଚା ବି ପକାଇ ପାରିବେ, ବଟ୍ ମୁଁ ଏଇଟାକୁ ଘିଅରେ ଛୁଙ୍କ ଦେଇଛି। ମୋତେ ଏଇଟା ପର୍ସନାଲି ଭଲ ଲାଗେ ଆମ ଦୁଇ ଜଣଙ୍କୁ, ସେଥିପାଇଁ ମୁଁ ଅଳ୍ପ ଘିଅରେ ଛୁଙ୍କ ଦେଇଛି। ମୁଁ ବି କାହାକୁ ଆଉ ମାନେ କହିବିନି ଘିଅରେ ଛୁଙ୍କ ଦେବା ପାଇଁ, କାହିଁକିନା ମେ ବି ବହୁତ ଲୋକ ଘିଅ ବି ଖାଆନ୍ତିନି। ଯଦି ଘିଅ ପସନ୍ଦ, ତ ଘିଅରେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ।
ତ ପଖାଳ ଥାଳି ବିଲକୁଲ ରେଡ଼ି ଖାଇବା ପାଇଁ। ତ ଆଇଟମ୍ ମୁଁ ବନେଇଛି ପଖାଳ, ପଖାଳ ଭାତ ସାଙ୍ଗରେ ଛୁଇଁ ଭଜା, ବଡ଼ି ଚୁରା, ଶାଗ ଭଜା, ଶୁଖୁଆ, ମାଛ ଭଜା, ମାଛ ଖଟା ମିଠା ଦିଆ ଆଣ୍ଡ ବାଇଗଣ ଟମାଟୋ ପୋଡ଼ାର ଭର୍ତ୍ତା। ଆଣ୍ଡ ଏପଟେ ରଖିଛି ଆମ୍ବ, କାକୁଡ଼ି, କୋଳି ଆଚାର, ଲଙ୍କା, ଲେମ୍ବୁ, ପିଆଜ, ଲୁଣ। ବାସ୍ ଏତିକି ଆଇଟମ୍ ମୁଁ ଆଜି ବନେଇ ପାରିଛି। ତ ଆଶା କରୁଛି କି ଏଇ ମୋର ପଖାଳ ଦିବସରେ ଏଇ ପଖାଳ ପସରା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଟିକେ ବି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସବୁଥର ଭଳିଆ ପ୍ଲିଜ୍ ଲାଇକ୍ ଦେବେ ନିଶ୍ଚିନ୍ତ। ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଜାରି ରଖିଥାନ୍ତୁ ଆଣ୍ଡ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସେ। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପଖାଳ ଦିବସରେ ପଖାଳ ନିଶ୍ଚିନ୍ତ ମନ ଭରିକି ଉପଭୋଗ କରନ୍ତୁ, କାହିଁକିନା ଯେଉଁ ପଖାଳ ଖାଲି ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଚଢ଼ାଯାଏ। ତ ଆଜି ସେଇ ମହାନ ପବିତ୍ର ପଖାଳ ଦିବସ ପାଇଁ ଆମେ ଗର୍ବ କରିବା ନିହାତି ଆବଶ୍ୟକ, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଶା ମାଟିର ସଂସ୍କୃତି ତାଠାରୁ ବି ବଢ଼ିଆ। ତ ଏତିକି କହିକି ଆଜି ମୋ ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।